ନମସ୍କାର ଦର୍ଶକ ବନ୍ଧୁ, ଆମର ଏ କନ୍ କନ୍ ଛନ୍ ଛନ୍ ଟିଭିକୁ ମୁଁ ସଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ କଳାକାର ରଘୁଆ ଭାଇ। ରଘୁଆ ଭାଇ, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ଥାଉ, ଏତେ ତେଲ ମାରିବା ଦରକାର ନାହିଁ, ଯାହା କହିବ ଜଲ୍ଦି କୁହ।
ଆଜ୍ଞା ସାର୍, ଆପଣ ସାର୍ କେତେ ସିନେମା କରିଛନ୍ତି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋର ପ୍ରଥମ ସିନେମା ଥିଲା ବେକ ଧରି ଝୁଲୁଥା, ଆଉ ଦ୍ୱିତୀୟ ସିନେମା ଥିଲା ଆମ ଭିତରେ ଆଳୁ ବାଇଗଣ ସାରୁ ଅଛି। ତା ଦେହରେ ଗୀତ ଥିଲା କଣ ଜାଣିଛ? ଆମ ଭିତରେ ଆଳୁ ଅଛି କି? ହିରୋଇନ କହିବ ନା ଆଉ ନାହିଁ, ବାଇଗଣଟେ ଅଛି।
ଆଚ୍ଛା ସାର୍, ଆପଣ ଏ ଲାଇନକୁ ପ୍ରଥମେ କେମିତି ଆସିଲେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସାର୍ ଶୁଣନ୍ତୁ, ମୋର ଏ ଲାଇନ ପ୍ରତି ବହୁତ ଇଣ୍ଟରେଷ୍ଟ, ଏମିତି ଚାଲି ଚାଲୁ ଚାଲି ଆସିଲି ଆଉ କଥା କହୁଛ ବଡ ବଡ।
ଆଚ୍ଛା ସାର୍, ଆପଣ ତ ଏତେ ସିନେମା କରିଛନ୍ତି, ହେଲେ ଗୋଟିଏ ବି ସିନେମା କାହିଁକି ହିଟ୍ ହେଇନି?
ନାଇଁ ନାଇଁ ଆଜ୍ଞା, ସେ କଥା କାହିଁ ପଚାରୁଛନ୍ତି କହିଲେ? ମୋର ସବୁ ସିନେମା ହିଟ୍ ହେଇଥାନ୍ତା, କିନ୍ତୁ ହେଲା ନାହିଁ କଣ ପାଇଁ ଜାଣିଛନ୍ତି? ଶୁଣନ୍ତୁ, ମୋର ଗୋଟେ super duper hit cinema shooting ଚାଲିଥିଲା, ଆଉ ସେଇ ଟାଇମରେ ଆସି ବାବୁ ପହଞ୍ଚିଗଲା। ଆଉ ଆପଣ ତ ଜାଣିଛନ୍ତି ମୁଁ ଗରିବ ଲୋକଙ୍କ ଜମା ଦୁଃଖ ସହିପାରେନି।
ବାବୁ? ବାବୁ କିଏ?
ହେ ଭଗବାନ, ମୁଁ କୁଆଡେ ଯିବି? ତମେ ବାବୁକୁ ଚିହ୍ନି ପାରୁନ? ବାବୁ ମାନେ ବାବୁସାନ, ଏଇ ଆମ ଉତ୍ତମ ମହାନ୍ତିଙ୍କ ପୁଅ ବା। ମୋର ସୁଟିଂ ଚାଲିଥାଏ, ଦିନେ ସେ ହଠାତ୍ ଆସି ମତେ ମୋ ଗୋଡ଼ ତଳେ ପଡ଼ିଗଲା। ଆଉ ମୁଁ ତାକୁ ପଚାରିଲି, ଆରେ ଭାଇ ଇଏ କଣ ହଉଛି, ତମେ ମୋ ଗୋଡ଼ ତଳେ ପଡୁଛ କାହିଁକି? ସିଏ ପୁରା କାନ୍ଦି ବୋବେଇ ଉଛନ ଆଉ କହିଲା, ଭାଇ ଭାଇ, ଏ ଭାଇ, ଭାଇ ଲୋ। ତାପରେ ମୁଁ ତାକୁ ଉଠେଇକି ବୁଝେଇଲି। ମୁଁ କହିଲି, ବାବାରେ କଣ ହେଇଛି ଟିକେ କହ। ସିଏ ମତେ କଣ କହିଲା ଜାଣିଛ? କହିଲା, ଭାଇ ତମେ ତମ ଫିଲ୍ମରେ ଭଲ ଆକ୍ଟିଂ କରନି, ମୋ ଫିଲ୍ମରେ ମୁଁ ଭଲ ଆକ୍ଟିଂଟେ କରିବି, ନହେଲେ ତମ ଫିଲ୍ମ ସମସ୍ତେ ଦେଖିବେ, ମୋ ଫିଲ୍ମ କେହି ଦେଖିବେନି, ପ୍ଲିଜ ଭାଇ ପ୍ଲିଜ। ଆଉ ଭାଇ ତମେ ତ ଜାଣିଛ ମୁଁ ଗରିବ ଲୋକଙ୍କ ଜମା ଦୁଃଖ ଦେଖିପାରେନି। ଆଉ ତାପରେ ତ ସେ ଫିଲ୍ମ ଉପରେ ଫିଲ୍ମ, ଫିଲ୍ମ ଉପରେ ଫିଲ୍ମ, ମୁଁ ମୋର ଘରେ ବସିଛି, ସିଏ ତାର ଚାଲିଛି ଚାଲିଛି ଚାଲିଛି। ଆଉ ଏ ଭଗବାନେ, ଆଉ ମୋ ସହିତ କୋଉ ହିରୋଇନ କାମ କରିବାକୁ ଚାହୁଁନାହାନ୍ତି।
ଆଚ୍ଛା, ସିନେମା କରିବାକୁ ଚାହୁଁନାହାନ୍ତି କଣ ପାଇଁ?
ଏମିତି 15 ଥର ଟେକ୍ ନେଲେ କୋଉ ହିରୋଇନ ଟା ମୋ ସହିତ କାମ କରିବ କହିଲ? କଥା କହୁଛ ବଡ ବଡ, ସବୁ ବୁଝିପାରୁଛ, ଦେଖିଲା ବେଳକୁ କହିଲେ କହିବ କୋକ।
ଆଜ୍ଞା ସତ କହୁଛି, ଆପଣଙ୍କର ଏଇ ଦୁଃଖ ଷ୍ଟୋରି ଦେଖି ମତେ ବି ବହୁତ ଦୁଃଖ ମାଡୁଛି, ସତ।
ଆଉ କଣ ପଚାରିବ କୁହ ମ, ବେଶୀ ଛପରେ ଦେଖେଉଛ, ଦେଖିବ ଏନେ ମାରିବି ବନ୍ଧୁକ ଯେ ଭିଲିଆନ ଉଡ଼ିକି ପଳେଇବ। ଆରେ।
ଆଜ୍ଞା ସାର୍, ମତେ ବି ଝାଡ଼ା ମାଇଲାଣି, ମୁଁ ଜଲ୍ଦି ଜଲ୍ଦି ପ୍ରୋଗ୍ରାମ ସାରିକି ଗଲେ ଝାଡ଼ା ଯିବି, ବୁଝିଲେ? ଆଜ୍ଞା ସାର୍, ମୁଁ ଆପଣଙ୍କୁ ଯାହା ପଚାରିବି ଆପଣ ଗୋଟିକରେ ଉତ୍ତର ଦେବେ, ଦ୍ୱିତୀୟ ଥର ଯିବେ ନାହିଁ।
ହଉ ପଚାର ଲୋ ମା, ଯାହା ପଚାରିବ ଜଲ୍ଦି ପଚାର। ହଁ, କଥା କହୁଛ ବଡ ବଡ।
ସାର୍, ଆପଣଙ୍କର ଫେଭରେଟ ହିରୋ କିଏ?
ମୋର ଫେଭରେଟ ହିରୋ ବାବୁସାନ। ଆଉ ଯେହେତୁ ମୁଁ ତାକୁ ମଣିଷ କରିଛି, ଆଉ ସେ କ୍ରେଡିଟଟା ଟିକେ ନଉ। ଆଉ ଲୋକଙ୍କ ସାମ୍ନାରେ ମୁଁ ଯଦି ତା ନାଁ ନ କହିବି, ମୋ ମାନ ଇଜ୍ଜତ ରହିବ ନା? ଇଲୋ ମା, କହିଦେଲି କି? ହେ ଭଗବାନ, ଏଇ କାଟ କାଟ କାଟ।
ସାରେ, ଆଉ କଟାକଟି ନାହିଁ, ଯାହା ଚାଲି ଯାଇଛି ଚାଲି ଯାଇଛି। ଆଚ୍ଛା, ସେକେଣ୍ଡ ପ୍ରଶ୍ନ, ଆପଣଙ୍କର ଫେଭରେଟ ହିରୋଇନର ନାଁ କଣ?
ମୋର ଫେଭରେଟ ହିରୋଇନ ହେଉଛି ଅର୍ଚିତା, ବର୍ଷା, ରିୟା, ପ୍ରିୟା।
ପ୍ରଶ୍ନ ନମ୍ବର 3, ଆପଣଙ୍କର କୋଉ ହିରୋଇନ ସହିତ କାମ କରିବାର ଇଚ୍ଛା ଅଛି ଯାହା ଆପଣଙ୍କୁ ମିଳିନି?
ଇଲୋ ମାଲୋ, ତମେ ଏଇ କଥା ବି ପଚାରୁଛ? ହଉ ତାହେଲେ ଶୁଣ, ମୋର ଇଚ୍ଛା ଅଛି ଏବେକା ହିରୋଇନ ଭୂମିକା ସହିତ କାମ କରିବାକୁ। ତମେ ସେଥିରେ ହିରୋ ହବ କି? ହବ ହବ ଯଦି କୁହ, ମୁଁ ସାଙ୍ଗେ ସାଙ୍ଗେ ତମକୁ ହିରୋ କରିଦେବି। ହଁ।
ହଁ ହଁ, ମୋର ବହୁତ ଫିଲ୍ମ କରିବାକୁ ଇଣ୍ଟରେଷ୍ଟ ଅଛି, ମତେ ହିରୋ କରିବ? ଏ ବଢିଆ ହେଲା। ଆଉ କେତେ ଟଙ୍କା ଦବ?
ଟଙ୍କା? ଆଲୋ ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଟଙ୍କା, କଥା କହୁଛ ବଡ ବଡ କଥା। ଆଉ ଖାଇ ପିଇ ଦରମା ନାହିଁ ମୋ ପୁଅ, ଘରକୁ ଯା।
ନନସେନ୍ସ।
ଏ ମାଇଲା ଲୋ, ମାଇଲା।
Like, share, comment and subscribe କରନ୍ତୁ। ଆଉ ଏମିତି ଭୁଲ